ଏ ହେଉଛି ଏକ ଏମିତି ଗାଁ ଯେଉଁଠି ଲୋକେ ଘରେ ନୁହେଁ ବରଂ ଅଧିକ ସମୟ ବିତାନ୍ତି ମଞ୍ଚା ଉପରେ। ବର୍ଷର 5 ମାସରୁ ଅଧିକ ସମୟ ଗ୍ରାମବାସୀ ଗଛରେ ମଞ୍ଚା ଉପରେ ରୁହନ୍ତି। ସଞ୍ଜ ନଇଲେ ଟର୍ଚ୍ଚ, ଟିଣ, ଖାଦ୍ୟ ଧରି ଚାଲିଯାଆନ୍ତି ମଞ୍ଚା ଉପରକୁ। ସେଇଠି ବସା ଉଠା ଆଉ ଖିଆପିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଇଏ ହେଉଛି ଖୁମକୁଟ ଗାଁ। ଏଠାରେ 20ରୁ 25ଟି ପରିବାର ରହୁଥିବା ବେଳେ ସମସ୍ତଙ୍କର ବେଉସା କହିଲେ ଚାଷ। ଧାନ ଫସଲ ଖାଇବାକୁ ହାତୀପଲ ଆସୁଥିବାରୁ ସେମାନଙ୍କ ଦାଉରୁ ଚାଷ ଜମିକୁ ସୁରକ୍ଷା ଦେବାକୁ ବର୍ଷର ଅର୍ଦ୍ଧାଧିକ ସମୟ ଏମାନେ ମଞ୍ଚା ଉପରେ କାଟୁଥିବା ଗ୍ରାମବାସୀ କହିଛନ୍ତି।
କରୋନା ଠାରୁ ଆମର ହାତୀ ଦୁଃଖଟା ବେଶୀ। ରାତିରେ ହେଉଛି ଆମେ ଶୋଇପାରୁନି, ଆଉ ଘରେ ହେଉଛି ଛୁଆ ପିଲାଙ୍କୁ ଦେଖିପାରୁନି। ଇଆଡ଼େ ଆମେ ବାହାରେ ଶୋଉଛେ। ଆମର ହେଉଛି ଧାନ ଚାଷ କରୁଛେ, 5 ମାସ ହେଉଛି ଏଇଠି ବସି ରହୁଛେ ହେଉଛି ବସା ଉପରେ। ହାତୀ, ବାଘ, ଭାଲୁ ସବୁ ଆମେ ଦେଖୁଛେ, ସବୁବେଳେ ଆସୁଛନ୍ତି, ସବୁ ଆମେ ଦେଖୁଛେ। ହେଲେ ଆମର ତ କିଛି ନାହିଁ, ଖାଲି ଏମିତିକା ହେଉଛି ବାଡ଼ି ଧରିକି ହେଉଛି ଗୋଡ଼ଉଛେ।
ମଞ୍ଚା ଉପରେ 4-5 ମାସ ରହିବା ପାଇଁ ପଡ଼ିବ। ଆଉ ଧାନ ଲଗା ହେଲା ପାଖରୁ କାଟି ନେବା ପର୍ଯ୍ୟନ୍ତ ଆମେ ଏଠି ଜଗିକି ରହିବୁ। ଆଉ ମୋ ସ୍ୱାମୀ ଆଉ ମୁଁ ଆମେ 2 ଜଣ ଆସୁଛୁ। ଛୁଆ 2ଟା ଅଛନ୍ତି ଘରେ। ସଞ୍ଜ ବାଜିଲା ମାନେ ଆମେ ଆସୁ। ବେଶୀ ସନ୍ଧ୍ୟା କି ରାତି ହେଲେ ହାତୀ ପଳେଇ ଆସେ, ସେଇଥିପାଇଁ ଆମେ ଶୀଘ୍ର ଆସୁ। ସଞ୍ଜ ବାଜିବ ଆମେ ଖାଇଦେଇକି ପଳେଇ ଆସୁ।
କିଛି ବର୍ଷ ତଳେ ବନ ବିଭାଗ ପକ୍ଷରୁ ଢୋଲପୁରରୁ ଖୋଲିଆ ଚୁଆମୁହଁ ଯାଏ 10 କିଲୋମିଟର ପାହାଡ଼ କଡ଼େ କଡ଼େ ସୋଲାର ଫେନ୍ସିଂ କରାଯାଇଥିଲା। ଫଳରେ ହାତୀ ଗାଁ ଭିତରକୁ ଆସୁନଥିଲେ। ହେଲେ କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଭାଙ୍ଗି ପଡ଼ିବାରୁ ଧାନ ବିଲରେ ବେଶ୍ ଉପଦ୍ରବ କରୁଛନ୍ତି ହାତୀପଲ। ଏନେଇ କୁଲଡିହା ରେଞ୍ଜର କିନ୍ତୁ କହିଛନ୍ତି ଯେ ଲୋକେ ସୋଲାର ଫେନ୍ସିଂ ଚୋରି କରିବା ସହିତ ଭାଙ୍ଗି ଦେଉଥିବାରୁ ଏଭଳି ସମସ୍ୟା ଦେଖାଦେଇଛି।
ଗାଁ ଲୋକମାନେ ତାର ଚୋରି କଲେ, ତାର ପୋଲ୍ ଗୁଡ଼ାକୁ ନେଇକି ଘର ତାଙ୍କର ପୋଖରୀ ପାଖରେ ପକାଇଲେ, ଘର ବ୍ୟବହାର କଲେ, ଯାହାଫଳରେ କି ସେଗୁଡ଼ାକ ଆସ୍ତେ ଆସ୍ତେ ଚୋରି ହେଇ ଚାଲିଲା। ଟିକେ ସରକାର ତେଣୁ ଆଉ କିଛି ସେଥିର ଉପାୟ ନାହିଁ କିଛି କରିବାର, ତାକୁ ରିପେୟାର ବି କରିହେବନି ଆଜିକା ଡେଟ୍ର। ଗାଁ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଦାୟିତ୍ୱ ନେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ, ତାହେଲେ ହୁଏତ ସେଟାକୁ ପୁଣି ଥରେ କରାଯାଇପାରେ।
ଜୀବିକା ଯେଉଁଠି ସଙ୍କଟରେ, ସେଠି ଜୀବନକୁ ବା କିଏ ପଚାରୁଛି? ତେବେ ଦୃଶ୍ୟ ଏଇ ଗୋଟିଏ ବର୍ଷର ନୁହେଁ, ପ୍ରତି ବର୍ଷ ଏଇଭଳି ଦୃଶ୍ୟ ଏଇ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଲୋକଙ୍କ ଜୀବନ କିଭଳି ମାସ ମାସ ଧରି ଗଛ ଉପରେ ମଞ୍ଚାରେ ଜିଇଁବା ପାଇଁ ପଡ଼ୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।